ଆଡ଼ଜର୍ନମେଣ୍ଟ ମୋସନରେ ବି ମଧ୍ୟ ଏବଂ ଜିରୋ ଆୱାରରେ ବି ଏକଥା ଉଠିଥିଲା। ଆଉ ବିଗତ ଦିନରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଓଡ଼ିଶାରେ, ଆ ଉପରେ ତାଙ୍କର ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଯେତେବେଳେ ଆସିଥିଲେ, ପୋଲିସ ଯେଉଁଭଳିଆ ତାଙ୍କୁ ବର୍ବର ଭାବରେ ଆଚରଣ କଲା ଏବଂ ପୋଲିସ ନିଜେ ପୁଣି ଏଫଆଇଆର୍ ଦେଲା 307 ସଙ୍ଗୀନ ଦଫାରେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ, ଏଇଟା ଆମେ ନିନ୍ଦା କରୁଛୁ। ଏବଂ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ପୋଲିସ ନାଁରେ ଏଫଆଇଆର୍ ଦେବା ପାଇଁ ଥାନାକୁ ଗଲେ, ସେ ଗ୍ରହଣ କଲା ନାହିଁ। ରାଜ୍ୟ ସାରା ମଧ୍ୟ ଆନ୍ଦୋଳନ ହେଲା ଏବଂ ଆମେ ମାନ୍ୟବର ମହାମହିମ ଗଭର୍ଣ୍ଣରଙ୍କ ପାଖକୁ ମଧ୍ୟ ଫେରାଦ ହେଇଥିଲୁ ଆ ଉପରେ ପର୍ସନାଲ ଇଣ୍ଟରଭେନସନ୍ କରିବା ପାଇଁ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁତର ଇସ୍ୟୁ, ଯେଉଁ କଥାକି ଆଜି ବିଧାନସଭାରେ ଆଲୋଚନା କରାଗଲା। ମାନ୍ୟବର ସଦସ୍ୟ, ବରିଷ୍ଠ ସଦସ୍ୟ ଯେଉଁ କଥା କହିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ଯେ ବାହାରେ ମଧ୍ୟ ଧମକେଇବା ପରିସ୍ଥିତି ସୃଷ୍ଟି ହେଲାଣି, ତ ନିଶ୍ଚିତ ଭାବରେ ନବ ଦାସର ଇସ୍ୟୁ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ, ଯେଉଁ କଥା ଆଜି ଆମେ କହିଲୁ ଯେ 9 ବର୍ଷ ଭିତରେ ଯେଉଁ ଭଳିଆ କ୍ରାଇମବ୍ରାଞ୍ଚର ତଦନ୍ତ 189 କେସେସ୍ରେ ମାତ୍ର 62 କେସ୍ରେ ଚାର୍ଜସିଟ୍ ଦେଇଛନ୍ତି, ତ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ ଆମେ ନବ ଦାସଙ୍କର କନ୍ସପିରେସି ମୃତ୍ୟୁକୁ ସିବିଆଇ ତଦନ୍ତ ଦେବା ପାଇଁ ଆମେ ଦାବି କରିଛୁ ବିଧାନସଭା।